ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଘରକୁ ଗୋଟେ ଗେଷ୍ଟ ଆସିବ ବୋଲେ ସିଏ ମୋର ବାଲ୍ୟ ବନ୍ଧୁ। ଛୋଟବେଳୁ ତାର ମୋର କେତେ କ'ଣ ଆମେ ଚେରେଇ କୋଳି ଖାଇଛୁ, ଗାଈ ଚରେଇଛୁ, ସ୍କୁଲରେ ପାଠ ପଢ଼ିଛୁ। ନହେଲେ ସିଏ ଖରାପ ଭାବିବ। ଆମର ବ୍ରହ୍ମପୁରର ଯେଉଁଟା ଆମର ଷ୍ଟାଇଲ୍, ଏ ସବୁ ଆରି ପାଇଁ ସବୁ ବଦନାମୀ ହେବ। କ'ଣ କରିବ କହୁନ? ନିଜେ ସାର୍ଟ ପିନ୍ଧିଛି, ଆଇରନ୍ ଦେଇ ଦେଇକା ଚାଲିଛି। କ'ଣ ଆକୁ କହିବ? ମଣିଷ ମୁଣ୍ଡ ଖରାପ କରୁଛି। ଘର ଭିତରେ ଆଇରନ୍ ତ କରେଣ୍ଟ ଆସୁଛି କେମିତି ତା ଭିତରକୁ? ଏଇ ହାତ ସେପଟରେ ପେଟ ସରିଲା ହାତ। ଆରେ ସୁସୁ କରିକି ଢାଳୁନୁ, ଚେପ ପକେଇକିରି ଆଇରନ୍ କରୁଛି। ୟାକୁ ଯଦି ମୋର ଗେଷ୍ଟ ଦେଖିବ, ବନ୍ଧୁ ରମେଶ ବାବୁ, ସେ କହିବ ଏଭଳିଆ ଜନ୍ତୁକୁ ଘରେ କିଅଣ ପାଇଁ ରଖିଛୁ। ଏଇ ଫୋନ୍ କଲା। ହ୍ୟାଲୋ ଭାଇ, କେଉଁଠି ଷ୍ଟେସନରେ ପହଞ୍ଚିଲ କି? ଆଉ ଥରେ ଫୋନ୍ କଲେ ମୁଁ କହିଦେବି। ନାଇଁ, ଏ କଡ଼ କଡ଼ ହେଉଛି, ରୋଷେଇ କରୁଛି। ତମର ଆଜି ନନଭେଜ୍ ହେବ ନା? ଆଚ୍ଛା, କିଛି ଅସୁବିଧା ନାହିଁ, ଆସ ଘରକୁ ଆସ। ଆସି ପାଖାପାଖି ହେଲେ ମୁଁ ଯାଇ ସ୍କୁଟରରେ ତୁମକୁ ନେଇ ଆସିବି। ଏ ସଡ଼ୁ ଭାଇ, ଓ ସଡ଼ୁ ଭାଇ, ଯେମିତି ଜାଡ଼ା ଯାଉଛି ଏମିତି ଗୋଟେ ପିଲା ଜନ୍ମ କରିଦେଲା, କି ରିଲାକ୍ସ। ଓହୋ ଓହୋ, କ'ଣ କହିବ ଆକୁ? ଇଏ ଘରୁ ଯିବାକୁ ମୁଁ 10 ଥର କହିଲିଣି, ଘରୁ ଯାଉନି। ଏ ଏ ଏ ଏ ଏ, ସାଙ୍ଗେ ସାଙ୍ଗେ ଜାଡ଼ା ଯାଇଥିଲା, ପୁଣି ପାଣି ବାଲ୍ଟି ଧରିକି ଚାଲିଲାଣି। ମୋତେ ଯାଇକି ଟିକେ ମାଛ ମାଂସ ଆଣିବାକୁ ପଡ଼ିବ। ଡେଜେ, ଏ ଡେଜେ, ଆର ତ ନାଚ ସରୁନଥିବ। ଆଉ କ'ଣ ଫୁଲ ତୋଳୁଛୁ?
କେମିତି ଦେଖାଯାଉଛି ଦେଖିଲ?
ଆରେ ଦେଖାଯାଉଛି କ'ଣ? ଏଇଠି ତମର ଦେଖଣି ହେଉଛି। ସିଏ ମୋର ବନ୍ଧୁ, ବାଲ୍ୟ ବନ୍ଧୁ, ଛୋଟ ବେଳୁ ମୋର ସାଙ୍ଗ, ଛୋଟ ବେଳୁ ହେଲା କି, ସେଥିପାଇଁ ତାଙ୍କେ ଘରକୁ ଆସୁଛନ୍ତି। ତାଙ୍କ ପାଇଁ ତୁ ଏତେ ସଜବାଜ କିଣ ପାଇଁ ହେଇଛୁ?
ମଲା, ସେ ଦେଖିକିରି କହିବେନି କି ରେଡ୍ଡି ବାବୁଙ୍କର ସ୍ତ୍ରୀଟା କେତେ ସୁନ୍ଦର। ଆମ ଘରେ କଣ କଣ ଅଛି, ଲକଡାଉନରେ ମୁଁ ପିନ୍ଧି ପାରୁନି, ଏଠି ପିନ୍ଧି।
ରେଡ୍ଡି ବାବୁ ସିନା ରେଡ୍ଡି, ତାଙ୍କ ସାଙ୍ଗରେ ଏଇ ଯୋଉ ଅନାଡ଼ି ଅଛନ୍ତି, ଇଏ କେତେବେଳେ ରେଡ୍ଡି ହେବେ? କେତେବେଳେ ବାର୍ଦ୍ଧକ୍ୟ ବୁଢ଼ା ହେଇକି ଚାଲି ଯାଉଛି, କେତେବେଳେ ଏଇପଟରେ ଆଇରନ୍ ଦେଇ ଦେଇକା ଚାଲି ଯାଉଛି। ଆକୁ କେମିତି ବିଦା କରେ, ବଡ଼ ଟେନସନ୍ କଲାଣି।
କଣ ସେମିତି କଥା କହୁଛ? ସାନ ଭଉଣୀର ଜୋଇଁଟା ଥାଆନ୍ତୁ।
ହୁଁ, ଜୋଇଁଟା 5 ମିନିଟ୍ରେ ଥରେ ମୋତେ ଚିହ୍ନି ପାରୁନି, ମୋତେ ପଚାରୁଛି, ମୋରି ସାଙ୍ଗରେ ଖାଉଛି, ତମେ ବାବୁ କିଏ, ମୋ ସାଙ୍ଗରେ କିଣ ପାଇଁ ଖାଉଛ?
ଆରେ ମତେ ବା କେତେ ଥର ଚିହ୍ନି ପାରୁନାହାନ୍ତି, ତମ କଥା କଣ କହିବି? ଏ ଶୁଣ ବା, ମୁଁ ଗୋଟେ ଓଡ଼ିଶୀ ଡାନ୍ସ ଉଠେଇଛି, ତମର ଯୋଉ ବାଲ୍ୟ ବନ୍ଧୁ ଆସିଛନ୍ତି ନା, ମୁଁ ତାଙ୍କୁ ଟିକେ ଦେଖେଇବି ନାଚ।
ଆଉ ଓଡ଼ିଶୀ କାହିଁକି, ହିନ୍ଦୁସ୍ତାନୀ ନାଚ। ଶୁଣ, ମୁଁ ତ ଯାଉଛି ମାର୍କେଟରୁ ସବୁ ସଉଦାପତ୍ର ଆଣିକିରି ଆସିବି, ନନଭେଜ୍ ଟିକେ ଆଣିକିରି ଆସିବି। ତାଙ୍କେ ଯୋଉ ସଡ଼ୁ ଅଛି ଘରେ, ସଡ଼ୁ ଭାଇ, ତମ ଭଉଣୀର ଜ୍ୱାଇଁ, ତାକୁ ଡାକ, ସିଏ ହୁସିଆରି ସାବଧାନ ରହିବ। ନହେଲେ ଗେଷ୍ଟ ବସିଥିବ, ତାରି ଆଗରେ ସେ ଲାଟ୍ରିନ୍ ଯାଉଥିବ, କ'ଣ ନାହିଁ କ'ଣ କହିବ। ତାଙ୍କୁ ବୋଇଲେ ପଚାରିବ ତମେ କିଏ, ଏଠି କିଅଣ ପାଇଁ ଆସିଛ, ଏଇଟା କୋଉ ଜାଗା, ଏମିତି କଥା ତାକୁ ଡାକିକିରି ପଚାରିବାକୁ ପଡ଼ିବ।
ମୁଁ ବି ଟିକେ ପଡ଼ିଶା ଘରକୁ ଯିବି। ସେ ଆମର ଯୋଉ ଲକଡାଉନରେ ବେଡସିଟ୍ ଗୁଡ଼ା ଭଲ ଆଉ ନାହିଁ ତ, ଗୋଟେ ଭଲ ବେଡସିଟ୍ ଆଣିଲେ ପକେଇବା।
ସଡ଼ୁ, ସଡ଼ୁ ଭାଇ, ଏଇ ଶୁଣି ଦେଇକି ତଳେ ବରଙ୍ଗ ଲୁଙ୍ଗି, ଉପରେ ମୋ ଜ୍ୟାକେଟ୍ ପିନ୍ଧି।
ଭଲ ଦେଖାଯାଉଛନ୍ତି ତ, ବଢିଆ ଦେଖାଯାଉଛି।
କିଅଣ ପାଇଁ ଏଇଟା ପିନ୍ଧଛ? ଏ ପର ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି କି ଏତେ ସରଦା?
ପୁରା ଶୀତ କଲା ଏଇ 8 ଥର ଝାଡ଼ା ଯାଇ ଯାଇକି ପୁରା ଥଣ୍ଡା କୋପ ଉଠଉଛି।
ଏ ଆକୁ ଜ୍ୱର ହେଲାଣି ମାନେ ଆକୁ ଟେଷ୍ଟ କରିବାକୁ ପଡ଼ିବ।
ଜ୍ୱର ନାହିଁ, ଥଣ୍ଡା ଉଠଉଛି ତଳି ପାଦ ଆଡ଼ୁ।
ମରିଯିବ କି?
ଶୁଖୁଆଟା ଖାଇଥିଲି ଯୋଉ, ଶୀତ ଖାଲି କିରା ଝାଡ଼ା ଲାଗୁଛି, ଆଉ କିରା କରିବି କହୁନା?
ଏ ବାସ୍,
ଶୁଖୁଆ କଣ, ସେ ଯେ ସାବିତ୍ରୀ ପଣସ ଆସିଥିଲା,
ସବୁ ଶୁଖୁଆ ସେ ମିଶେଇ କରି ଖାଇଲି।
ଶୁଖୁଆ ଆମ ଘରେ ନଥିଲା, ଗୋଟେ ବିଲେଇ ଆଣିକିରି କଣ୍ଡିଆ ଶୁଖୁଆ ଖାଉଥିଲା, ଇଏ ତାକୁ ବାଡ଼େଇକିରି ଆଣି ପୋଡ଼ିକିରି ଖାଉଛି। ଏତେ ବିକଳ କାହିଁକିରି ଖାଇବା ପାଇଁ?
ହରା ଯୋଉ ସ୍ତ୍ରୀ ଲୋକଟା କିଏ?
ଏଇଟା ବାହାରୁ ଆଇଛି, ତାକୁ ନେଇଯିବେ କୁଆଡ଼େ? କେତେ ଥର କହିବି ଓରେ, କେତେ ଥର କହିବି, ଏଇଟା ହେଉଛି ମୋ ସ୍ତ୍ରୀ, ତୋର ହେଉଛି ଦେଢ଼ ଶାଶୁ, ତୋ ସ୍ତ୍ରୀର ବଡ଼ ଭଉଣୀ ବୋଲି।
ମୁଁ ଛୁଇଁବିନି ତାକୁ, ଆଉ ଦିଟା ଭଲ କିରି ମାଇଲା।
ମନେ ରହିଲା କି?
ହରା ମନେ ରହିଲା, ମୁଁ ଘୁଷିବାକୁ ପଡ଼ିବ ନା, ଆଉ କ୍ୟା ମନେ ରହୁଛି କି? ବଳ ବୟସ ଗଲାଣି, ମେମୋରି ଫେଲ୍ ହବନି କି? ଇଏ ମୋ ସ୍ତ୍ରୀ,
ଆବେ ତୋ ସ୍ତ୍ରୀ ନୁହଁ, ସେ ହେଉଛି ମୋ ସ୍ତ୍ରୀ, ମୋ ସଡ଼ୁର ୱାଇଫ।
ଇଏ ମୋ ସ୍ତ୍ରୀ ଦେଠ ଶାଶୁ, ଇଏ ମୋ ସ୍ତ୍ରୀ, ମୋ ସଡ଼ୁର ୱାଇଫ,
ଆବେ ତୋ ସ୍ତ୍ରୀ ନୁହଁ, ଇଏ ହେଉଛି
ମୁଁ ୟାଙ୍କ ସ୍ତ୍ରୀ।
ନାନୀ, ଏଇଟା ହେଉଛି ମୋର ଦେଢ଼ ଶାଶୁ ନାନୀ।
ଦେଠ ଶାଶୁ ନାନୀ।
ମନେ ରହିଲା ନା?
ହରା ଇଏ ମୋର ଦେଠ ଶାଶୁ ନାନୀ,
ଏଇଟା ମନେ ରହିଲା। ତାଙ୍କ ଆଗେ ପଚାରିବୁନି ହେଲା। ଏବେ କହିଲେ କିଏ?
ଦେଠ ଶାଶୁ
ଏ ତାଙ୍କୁ କ'ଣ ଡାକିବ? ଏ
ମୋ ସ୍ତ୍ରୀ,
ଆବେ ମୋ ସ୍ତ୍ରୀ କି ତୁ କାହିଁ କହିବୁ ମୋ ସ୍ତ୍ରୀ ବୋଲିକିରି? ତୁ
ଆଙ୍କ ସ୍ତ୍ରୀ, ପର ସ୍ତ୍ରୀ।
ପର
ନାନୀ କୁହ, ନାନୀ।
ନା ଗୋଡ଼ କହିବ ତମକୁ। ଶୁଣ ତ, ଆଙ୍କୁ ଯେତେବେଳେ ଦେଖ।
ଆମେ ତ ଦି ଜଣ ଗପୁଛେ, ଇଏ କାହିଁ ମଝିରେ ଗପୁଛି? କିଏ ଇଏ?
ତୋତେ କିଏ ଇଏ? ଏବେ ବା ତୋତେ ମୁଁ ବୁଝେଇଲି, ଇଏ ହେଉଛି ତୋର ନାନୀ ହବ ବୋଲିକିରି। ମୁଣ୍ଡରେ କ'ଣ ତୋର ଅଛି କିଆଣି? ଇଟା ପିଟା ନଦୀ ଦେଇ ତାପରେ।
ଖାଲି ଗୋଟେ ଟ୍ରଙ୍କ ନଦୀଥିଲି।
ହୁଁ, ହେଲାନି କିଛି।
ପ୍ରେସର ବଢ଼ି ଯାଇଥିଲା। ଗୋଟେ କଥା କହିବି, ଖରା ହେଇବନି?
ହୁଁ, କୋଉ କଥା କହୁନ।
ସତ କହିବ?
ନିଶ୍ଚୟ।
ବାବୁରେ, ତମେ କିଏ?
ମୁଁ କିଏ? ମୁଁ ହେଉଛି ତମ ଘରକୁ ଆସିଛି କାମ ଧନ୍ଦା କରି। ବାସନ କୋଉଠି ମାଜିବି ଦେଖେଇଦେଲେ।
ତା ଶଳା ଆସୁନୁ କିଆଁ?
ତାକୁ ଘରେ ରଖିଲେ ବିପଦ।
ଇଏ ହେଲା ରାସ୍ତା, ଇଏ ରାସ୍ତା, ଇଏ ଘର।
ବିଶ୍ୱାସ ନାହିଁ, କେତେବେଳେ କୁଣ୍ଡେଇ କୁଣ୍ଡା ବି ପକଉଛି।
ମୁଁ ଭାବୁଛି ଇଏ ପାଗଳ ହେଇଯିବ। ଘର ଭିତରେ କହୁଛି ଏଇଟା ରାସ୍ତା, ଇଏ ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟ। ସେତେବେଳେ ସେ ଖାଉଛି ବସିକିରି କହୁଛି ଏଇଟା କୋଉ ହୋଟେଲ। କ'ଣ ଆକୁ କହିବ କହିଲ?
ଆରେ ସଡ଼ୁ ଭାଇନା, ଆଜ୍ଞା, ଏତେ ଦିନ ପରେ ଆ?
ହଁ, ବହୁତ ଦିନ ପରେ ଟିକେ ଆସିଲି ଆଉ ମନେ ପଇଲା ଆଉ।
ହଁ, ଏ ନାନୀ, ଭଲ ଅଛ କି?
ଭଲ ଅଛ? ହଁ।
ଇରେ, ମୁଁ ଯାଉଛି କାମ ମୋର ଗୁଡ଼େ, ମୁଁ ଏଠି କିଆଁ ଗପୁଛି?
ଆବେ ଶୁଣୁ ଶୁଣୁ ଶୁଣୁ, ଏଇଟା ହେଉଛି ଆମ ଘର। ମୁଁ ତୋର ବଡ଼ ସଡ଼ୁ, ଇଏ ତୋର ନାନୀ ବୋଇଲେ।
ଆରେ, ମୁଁ କି ଜାଣିନି କି ଏଇଟା ତୁମ ଘର ବୋଲି? ଏତେ ବୁଝଉଛ, ମୁଁ କି ପାଗଳ?
ନାଇଁ, ପାଗଳ ନୁହଁ, ତୋର ମୁଣ୍ଡରେ ଟିକେ ମେମୋରି ଫେଲ୍ ହେଇଯାଉଛି, ସେଥିପାଇଁ ଏକା ବୁଝଉଛି ହେଲା। ଏବେ ଜଣେ ବନ୍ଧୁ ଆମ ଘରକୁ ଆସିବ, ତାଙ୍କୁ ଟିକେ ଭଲ ବ୍ୟବହାର ଦେଖେଇବୁ ହେଲା।
ବ୍ୟବହାର ପ୍ରଶଂସାରେ ତୁମେ ଆମକୁ କି ପାରିବ?
ନା, ହେଇ, ତାଙ୍କୁ ମଝିରେ ମଝିରେ ପଚାରିବୁନି ତମେ କିଏ ବୋଲି, ହେଲା।
ଆ କି କଥା କହୁଛ? କିଆଁ ପଚାରିବି? ବନ୍ଧୁଟା ତୁମର, ମୁଁ କିଆଁ ପଚାରିବି ମୋର? ଆ କି କଥାବାର୍ତ୍ତା କରୁଛ? ମୁଁ ହେଉଛି ରୋଷେଇବାସ କ'ଣ ଟିକେ କରୁଛି।
ହଁ, ତୁମେ ରୋଷେଇ କରିବ?
ରୋଷେଇ ଭାତ କରିଦେଲେ ତୁମେ ତାପରେ କିସ କରିବ ଆଉ?
ହେ, ତୁ 5 ମିନିଟ୍ରେ ଥରେ ବୋଲି ଯାଉଛି ମୁଁ କିଏ ପଚାରୁଛି। ଇଏ କେତେବେଳେ ଭାତକୁ ଡାଲି ବାକି ଚୁଙ୍କ କରିଦେବ। ଆକୁ କ'ଣ ରୋଷେଇ କରିବାକୁ କହୁଛୁ?
ତମର କିଛି କରିବା ଦରକାର ନାହିଁ, ଆମେ ଦି ଜଣ ଟିକେ କାମ ସାରି ଆସୁଛୁ, ସେ ଖାଲି ଆଇଲେ ତାଙ୍କୁ ଆଣି ବସେଇଦବ ଘରେ।
ହେଲା,
ବନ୍ଧୁ ଚର୍ଚ୍ଚାଟା କରିବି ଆଉ ସେଇଟା କହୁନ କିଆଁ?
ଆସିଲେ ତାଙ୍କୁ ଭଲ ବ୍ୟବହାର ଦେଖେଇ ସରବତ ପାଣି ଦେଇକିରି।
ତୁମେ ବିନା ଟେନସନରେ ରୁହ, ସବୁ କିଛି ମୁଁ କରିବି। ମୁଁ କି ବୋକା ଲୋକ କି?
ନାଇଁ ନାଇଁ, ତମେ ସଡ଼ୁ ନାଇଁ ତ।
ଅଦ୍ଭୁତ ଅଦ୍ଭୁତ କଥାବାର୍ତ୍ତା କରୁଛ। ତମେ ଯାଅ, ତୁମର କାମ। ଏଇ ଟିକେ ବଜାର ଯାଇକି ହେଇ ମଟନ ଟିକେ ଆଣିବ, ମୁଁ
ହଁ,
ହଁ, କରିପାରିବ ନା?
ଭଲ କି ଇଏ କରିବି।
ହଉ, କାଇଁ ଚିନି ଆଣିବି ନା ଗୁଡ଼ ଦେଖି ଆଣିବୁ?
ହଁ, ଗୁଡ଼ ଦେଖି ଆଣିବ।
ଆବେ ମଟନ ବାଛିବାରେ ମୁଁ ଏକ ନମ୍ବର। ମୁଁ ପାଷ୍ଟ ହୁଏ ମଟନ ବାଛିବାରେ, ଚଏସ୍ କରିବାରେ। ଆମ ଗାଁରେ ଏକା ଯେତେ ଭୋଜି ଭାତ ହେଲେ ମୋତେ ପଠାନ୍ତି ମଟନ ଆଣିବା ପାଇଁ।
ହଁ, ତୁମେ ଯାଅ, ବଲ ବଲ କରି ଅନେଇଛ କିଆଁ? ଯାଉନ।
ଚାଲ ଚାଲୁନ।
ଏଇ ଭଲକିରି ତାକୁ ବ୍ୟବହାର ଠିକ କରି।
ବନ୍ଧୁ ଆସିବେ, ଚର୍ଚ୍ଚା କରିବି।
ହଁ, ଠିକ ଅଛି।
ଆଜ୍ଞା, ମୁଁ ପାଗଳ, ମୋର ମନ ରହୁନି। ଇଏ ମୋତେ 8 9 ଥର କହୁଛନ୍ତି କିଆଁ? ହଁ, ସବୁ କାମ ମୁଁ ତନ ତନ କରି କରିବା ଲୋକ। କିଆଁ ମୁଁ କରିବି ବୁଝିପାରୁନି। କିଏ ଆସିବ? କାହା କଥା କହୁଥିଲେ? ଆଁ, କାହା ସାଙ୍ଗରେ ଗପୁଥିଲି? ଯିଏ ଆସିବ ହବ, ଦେଖାଯିବ ଆଉ।
ହ୍ୟାଲୋ, ହାଏ ଗୁଲଗୁଲେ। ହଁ, ମୁଁ ପହଞ୍ଚିଗଲି ରେଡ୍ଡି ବାବୁ ଘରେ। ହଁ, ଠିକ୍ ଅଛି। ଆଉ ବାପାଙ୍କୁ ଟିକେ ଆସ୍କା ପଟି ଦେଉଥିବ ରାତିରେ। ଠିକ୍ ଅଛି, ବାଇ। ସମାନ ଘଣ୍ଟାରେ ମୁଁ ପହଞ୍ଚିଗଲି ନା, ଭାରି ଟାଇମ୍ ପଞ୍ଚୁଆଲ। ଆଉ ରେଡ୍ଡି ବାବୁ ବଡ଼ ଲୋକ ହେଇଗଲାଣି, ଚାକର ବାକର ରଖିଲେଣି ସବୁ ଭଲ।
ଆରେ, ମୋତେ ଚାକର ପରି ଦିଶୁଛି କି? ଏ ପୁଅ, ମୋତେ ଚାକର ପରି ଏ ଢିମା ଢିମା ଆଖିରେ ଏମିତି ଅନେଇଛୁ କିଆଁ? ପଚାରୁଛି ତୁ କିଏ କ'ଣ? ମୋତେ ଆସି ଡାଇରେକ୍ଟ କହୁଛୁ ଚାକର।
ମୋତେ ଜାଣିନ?
ଆରେ, ତୁ କିଏ କହୁନୁ କିଆଁ?
ମୁଁ ମେଇନ୍ ଲୋକ, ମେଇନ୍।
ମାଇନି?
ହଁ, ପାଗଳ ମେଇନ୍ ଲୋକ ମୁଁ।
ବଡ଼ ପାଗଳ। ବହୁତ ପାଗଳ ଦେଖିଛି ହେରା, ଇଏ ଗୋଟେ ପାଠ ପଢ଼ୁଆ ପାଗଳ କିରା। ପାଠ ପଢ଼ି ପଢ଼ି ଢିମା ଢିମା ଚଷମା ଲଗେଇ ପାଗଳ ହେଇଯାଇଛି। ମୋତେ କହୁଛି ପାଗଳ। ହଉ, ଦଉଛି, ଠିଆ ହେଇତା, ଦଉଛି।
କ'ଣ ଦବ ରେ?
ଦଉଛି, ଦଉଛି।
ସରବତ ଫରବତ କରିକି ଆଣିବୁ ରେ?
ହଁ, ଆଣୁଛି, ରହିଥା।
ହଉ, ନେଇ ଆସିବ।
ହରା, ଯେତେବେଳେ ବୁଝିପାରିବୁନି କି ତାପରକୁ ଜାଣିବୁ ମୁଁ କିଏ, ବୁଝିପାରିଲୁ?
ଠିକ୍ ଅଛି, ଚିନି ଟିକେ କମ୍ କରିବୁ ରେ, ଡାଇବେଟିସ୍ ମୋର ଅଛି।
ଆଚ୍ଛା, ଗୋଟେ କଥା କହିବି, ଖରା ହେବୁନୁ?
ହଁ, କହୁନୁ।
ଏଇଟା ପ୍ରକୃତରେ କୋଉ ଜାଗା?
ଓ ହେଇ, ଏଇଟା ରେଡ୍ଡି ବାବୁ ଘର। ରେଡ୍ଡି ବାବୁ, ରେଡ୍ଡି ବାବୁଙ୍କ ଘର।
ତୁ କିଏ? କାଇଁ ଭଲ ଭଲ ହେଇ ଗପୁଛୁ?
ମୁଁ ମେଇନ୍ ଲୋକ, ପାଗଳ।
ମାଇନି ଲୋକ ପାଗଳ।
ହଁ,
ଦଉଛି ପାନେ।
ରେଡ୍ଡି ବାବୁ ଟିକେ କହିଦେବୁ। ରେଡ୍ଡି ବାବୁ ତାହେଲେ ଆସୁଛନ୍ତି?
ପୁରା ରେଡ଼ି।
ଆସୁଛନ୍ତି ନା? ଠିକ୍ ଅଛି।
ହରେ, ତୁ ମୋତେ କ'ଣ କହିଲୁ? ହରେ, ଗୋଟେ ପାଗଳ ଲୋକ ଘରେ ପଶି ଏଠି ଯାତ୍ରା କରୁଛୁ, ଘରୁ ବାହାରିବୁ କି ନାହିଁ?
କଣ କହିଲି ମୁଁ? ଆରେ ମୁଁ ମେଇନ୍ ଲୋକ।
ଆବେ, କି ମାଇନି ଲୋକ?
ଆରେ ପାଗଳ, ମେଇନ୍ ଲୋକ।
ଆବେ, କି ମାଇନି?
ହେଲାଣି, ବୋଲ ବୋଲ ହଉଛି। ମୋତେ ଭାବୁଛି ମୁଁ ଆଉ ଢେଙ୍କାନାଳିଆ କି ଜାଣିନି କି? ଆଁ ଏ ପୁଅ, ଆ କାଇଁ ଶୋଇଛୁ କହନି ଏଠି? ମୋର ମନେ ପଡୁନି ଏକିରା। ହଇ, ବେଗଟା ଆଣିଛି ବସ୍ ଷ୍ଟାଣ୍ଡ କି ଏଇଟା?
ସଡ଼ୁ ଭାଇ, ଏ ଏ, ଏ, ଆର ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଗୋଟେ ବ୍ୟାଗ ପକେଇ ବାଡ଼ି ଧରି କୁଆଡ଼େ ଯାଉଛୁ? ଆରେ, ମୋର ପ୍ୟାଣ୍ଟରେ ଆସିଛନ୍ତି ନା ନାଇଁ? ଆଉ ମୁଣ୍ଡ ଫୁଣ୍ଡ ବାଡ଼େଇଲାଣି ଆଉ। ହେଇ,
ଆରେ, ତୁମର ବନ୍ଧୁ ଫନ୍ଧୁ କେହି ଆସିନାହାନ୍ତି। ଗୋଟା ସିକ୍ରେଟ କଥା କହିବି।
ସିକ୍ରେଟ?
ପୁରା ସିକ୍ରେଟ।
କଣ ସିକ୍ରେଟ?
ତୁମେ ତ ଦି ଜଣ ଝାଡ଼ୁକୁ ଗଲ ମାର୍କେଟ।
ହଁ। ହଁ।
ଗୋଟେ ଲୋକ ଆସି ପହଞ୍ଚିଲା। ମୁଁ ତାକୁ ପଚାରୁଛି କିଏ, କହିଲା ପାଗଳ, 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 ପାଞ୍ଚ ଛଅ ଥର କହିଲା। ତାପରେ ମୋ ଉପରେ ଯେମିତି ଗରମ ଦେଖିଲା, ଦେଲା ଠେଙ୍ଗାରେ ଠେଙ୍ଗାରେ ଦେଲି ଦି ପାହାରେ ଧରିକି, ଅଚେତ ହେଇକି ପଡ଼ିଛି ସେଠି।
ଇଏ କ'ଣ? ଆରେ ଶୁଣ, ଇଏ କ'ଣ କରିସାରିଲାଣି, ଗୋଟେ ମୁଣ୍ଡ ଖରାପ କରିଦେଲାଣି। ବେଲେ ମୋର ଯୋଉ ସାଙ୍ଗ ଆସିଛି ବୋଧେ ଇଏ ତାକୁ ବାଡ଼େଇକି କୋଉଠି ପଡ଼ିଛି, କୋଉଠି କିରେ?
ସେଠି ଯୋଉ ରୋଷେଇ ଘର ପାଖରେ ପକେଇଛି। ଆଖିରେ ତାକୁ ଛାଡ଼ିଥାନ୍ତି, କହିଲା ପାଗଳ, ବାରମ୍ବାର କହିଲା ପାଗଳ।
ଆବେ ଆରେ ପାଗଳ ବେଲେ ତାର ଟାଇଟଲଟା ହଉଛି ପାଗଳ, ତାର ଭଲ ନାମ ହଉଛି ରମେଶ ଚନ୍ଦ୍ର ପାଗଳ।
ଏଇଟା ତା ମୋବାଇଲଟା, ମୋବାଇଲ ଛଡ଼େଇ ରଖିଲି।
ଏ
ଆଉ ତାପରେ ଏଇଟା ତା ବ୍ୟାଗ, ଏଇଟା ତା ବ୍ୟାଗଟା।
ସିଏ କୋଉଠି ଅଛନ୍ତି?
ତାକୁ ବାଡ଼େଇକି ସେଠି ପକେଇ ଅଚେତ କରି ପକେଇଛି। ମୋର ତ ଯୋଉ ମାଡ଼ ଜାଣିଛୁ, ଅଚେତ କରି ପକେଇଛି।
କ'ଣ କରୁଛୁ? ଏ ସେ ମୋ
ଆରେ, ତାକୁ ଆଗେ ଦେଖ।
ଚୁପ୍!
ଆବେ ଉଠ ବେ, ଉଠ।
ବସି ପାରିବୁନି। ସଡ଼ୁ ଭାଇନା ବାହାରକୁ ଯାଇଛନ୍ତି, ତମେ ଦି ଜଣ କିଏ ଘରେ ପଶିବାକୁ?
ଆରେ ଶଳା, ମୁଁ ହଉଛି ତୋ ନିଜ ସଡ଼ୁ। ସଡ଼ୁ ଭାଇନା କିଏ ବେ? ସଡ଼ୁ ଭାଇନା କିଏ? ତୋର ଘଣ୍ଟାକୁ ଥରେ ଥରେ ଭୁଲି ଯାଉଛୁ। ମୁଁ ତ ସଡ଼ୁ ବୋଲି ତୋର ଏତେ ମନେ ରହୁନି କେ?
ହଁ, ସଡ଼ୁ ଭାଇନା।
ହଁ।
କେତେବେଳେ ଆଇଲ? କାଇଁ କହୁନ?
ଆରେ ଦେଖ, ସାର୍ କଣ ହେଇଛି ଆଗେ ଦେଖ।
ମୁଁ ଆଗେ ଦେଖେ ସେ କୁଆଡ଼େ ଗଲା।
କଣ ଏମିତି କଲ ବା? ତାର କିଛି ବଡ ଧରଣର ହେଇନି ତ?
ଆରେ, ବଡ଼ ଧରଣର ଏମିତି କ'ଣ ଲଘୁଚାପ ସୃଷ୍ଟି କରୁଛ? ଆଁ,
କୁଣିଆ ଲୋକ, ତାକୁ କାହିଁକି ମାଇଲ?
କୁଣିଆ ଲୋକ, ଏଟା ପାଗଳଟା ତୁ। ମୁଁ
ଆରେ, ତାର ଟାଇଟଲ ପାଗଳ ପରା।
ଚୁପ୍!
ଚୁପ୍ କହୁଛନ୍ତି।
ମୋ କାନ ପାଖରେ କାହିଁ କାହିଁ ହଉଛି ଗୋଟେ।
ହାଡ଼ୁ ଚିଡ଼ା।
ବିଚରା ଲୋକଟାର ଆହା, ବିଚରା ଲୋକଟାର।
ସାଙ୍ଗରେ।
ଆବେ ବିଚରା ଲୋକଟାର, ତୁ ବା ନିଜେ ତାକୁ ବାଡ଼େଇକିରି ଏମିତି ଅବସ୍ଥା କରିଛନ୍ତି।
ଆରେ, ଏଟା ଲଣ୍ଠନ ଭିତରେ ମୁହଁ ପୁରେଇଥିଲା କି?
ଆବେ ମାରିକିରି ତାକୁ ଏମିତି ଅବସ୍ଥା କରୁଛୁ, ହାଣ୍ଡି ପୁରେଇ ଦେଇଥିଲୁ ତା ମୁହଁରେ।
ମାରିଲେ କାର ରକ୍ତ ବାହାରେ, ଆର କଳା ବାହାରୁଛି।
ଏ ଶଳାକୁ ଦେଲୁ ସେଇଟାକୁ। ମୁଁ ଆକୁ ଆଗେ ଦେଖ କ'ଣ କରୁଛୁ ବୁଢ଼ୀ।
ଆଚ୍ଛା, ଇଏ ତ
ଲୋକ କାଇଁ? ସେତିକି ସେତିକି ମାରେ, ସେ ମରିଯିବ ବା।
ମରିଯିବ, କିଛି ହେଇନଥିବ। ଏଇଟା ପୁଣି ଦାନ୍ତ ଦେଖେଇକିରି ହସିବ।
ପାଗଳଟା କି?
ମୁଁ ପାଗଳ?
ମୁଁ ପଚାରୁଛି, ଏଠି କାହାକୁ ମାରୁଛ?
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।